ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଦିଲ୍ଲୀର ଛତ୍ରପୁର, ଯେଉଁଠି ମା ଆଦି କାର୍ତ୍ତିକେୟୀ ପୀଠ ଅବସ୍ଥିତ। ଚାଲନ୍ତୁ, ମନ୍ଦିର ପରିସରକୁ ତ ଆମେ ଆସିଯାଇଅଛୁ, ଆଉ ଦେଖିବା ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଇତିହାସ ଆଉ ମନ୍ଦିର କେବେକାର, କିଏ ନିର୍ମାଣ କରିଥିଲେ।
ଇଏ ହେଉଛି ଦେବୀ କାର୍ତ୍ତାୟନୀଙ୍କର ମନ୍ଦିର, ଦିଲ୍ଲୀର ଛତ୍ରପୁରରେ ଅବସ୍ଥିତ। ଏହି ମନ୍ଦିରକୁ ଆସିବାକୁ ହେଲେ ଆପଣମାନେ ଛତ୍ରପୁର ମେଟ୍ରୋ ବ୍ୟବହାର କରି ସେଠୁ ଆପଣମାନେ ଅଟୋରେ କିମ୍ବା ଟ୍ୟାକ୍ସିରେ ଆସିପାରିବେ ଏହି ମନ୍ଦିରକୁ। ଏହି ମନ୍ଦିରଟି 1974 ମସିହାରେ ବାବା ସନ୍ଥ ନାଗପାଳଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯାହାଙ୍କର 1998 ମସିହାରେ ମୃତ୍ୟୁ ହୋଇଥିଲା। ତାଙ୍କର ସମାଧି ମନ୍ଦିର ପରିସରରେ, ଶିବଗୌରୀ ନାଗେଶ୍ୱର ମନ୍ଦିର ପରିସରରେ ଅବସ୍ଥିତ। ଏହି ମନ୍ଦିର ଦିଲ୍ଲୀର ବୃହତ୍ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ମୁଖ୍ୟ ମନ୍ଦିର ମଧ୍ୟରେ ଏକ ପାର୍ଶ୍ୱ ମନ୍ଦିର ମଧ୍ୟରେ ଦେବୀ କାତ୍ୟାୟନୀଙ୍କର ଏକ ମନ୍ଦିର ଅଛି, ଯାହା କେବଳ ଦୁଇ ବାର୍ଷିକ ନବରାତ୍ରି ଋତୁରେ ଖୋଲିଥାଏ, ଯେତେବେଳେ ହଜାର ହଜାର ଲୋକ ଦର୍ଶନ ପାଇଁ ପରିସରରେ ଭିଡ଼ ଜମାନ୍ତି। ଏଇ ଯେଉଁ ଗଛ ଦେଖୁଛନ୍ତି, ମାନସିକ ପୂରଣ କରିବା ପାଇଁ ଭକ୍ତମାନେ ସୂତା ସବୁ ବାନ୍ଧିଥାନ୍ତି। ଚାଲନ୍ତୁ, ଆମେ ଏବେ ଭିତରେ ଯିବା। ଦେଖନ୍ତୁ, ଏ ଭିତରକୁ ଗଲେ ଦେଖନ୍ତୁ, ଏଇଟା ହେଉଛି ଶିବ ଗୌରୀ ଯେଉଁ କହୁଛନ୍ତି। ଏଇ ମନ୍ଦିରଟା ଦେଖନ୍ତୁ, ହର ଗୌରୀ ବା ଶିବ ଗୌରୀ ମନ୍ଦିର। ଚାଲନ୍ତୁ, ଏହି ମନ୍ଦିର ପରେ ପରେ ଆମେ ଚାଲନ୍ତୁ ଏପଟେ ଦେଖିବାକୁ ଯିବା। ବାମନ ପୁରାଣ ଅନୁସାରେ ତାଙ୍କର ସୃଷ୍ଟିର କିମ୍ବଦନ୍ତୀ ବିଷୟରେ ବିସ୍ତାରିତ ଭାବରେ ଉଲ୍ଲେଖ ଅଛି। ଯେତେବେଳେ ଦେବତାମାନେ ସେମାନଙ୍କର ଦୁଃଖରେ ବିଷ୍ଣୁଙ୍କୁ ଖୋଜିଥିଲେ, ସେତେବେଳେ ସେ ଏବଂ ତାଙ୍କ ଆଦେଶରେ ଶିବ, ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ସେମାନଙ୍କ ଆଖି ଏବଂ ମୁଖରୁ ଏପରି ଅଗ୍ନି ନିର୍ଗତ କଲେ ଯେ ଏକ ତେଜସ୍ପଦ ପର୍ବତ ସୃଷ୍ଟି ହେଲା, ଯାହାରୁ ପ୍ରକଟିତ ହେଲା କାତ୍ୟାୟନୀ। ହଜାର ସୂର୍ଯ୍ୟଙ୍କ ପରି ପ୍ରଜ୍ୱଳିତ ତିନୋଟି ଆଖି, କଳା କେଶ ଏବଂ 18 ହାତ ବିଶିଷ୍ଟ। ଶିବ ତାଙ୍କୁ ତାଙ୍କର ତ୍ରିଶୂଳ, ବିଷ୍ଣୁ ତାଙ୍କର ସୁଦର୍ଶନ, ବରୁଣଙ୍କୁ ଶଙ୍ଖ, ଅଗ୍ନିଙ୍କୁ ବାଣ, ବାୟୁଙ୍କୁ ଧନୁ, ସୂର୍ଯ୍ୟଙ୍କୁ ତୀରପୂର୍ଣ୍ଣ ତୀର, ଇନ୍ଦ୍ରଙ୍କୁ ବଜ୍ର, କୁବେରଙ୍କୁ ଗଦା, ବ୍ରହ୍ମାଙ୍କୁ ମାଳା ଏବଂ ଜଳପାତ୍ର, କଳାଙ୍କୁ ଢାଲ ଏବଂ ଖଣ୍ଡା, ବିଶ୍ୱକର୍ମାଙ୍କୁ ଯୁଦ୍ଧ କୁରାଢ଼ୀ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଏହିପରି ଦେବତାମାନଙ୍କ ଦ୍ୱାରା ସଜ୍ଜିତ ଏବଂ ଆରାଧିତ ହୋଇ କାତ୍ୟାୟନୀ ମହିଷାସୁର ପର୍ବତକୁ ଗଲେ। ସେଠାରେ ଅସୁରମାନେ ତାଙ୍କୁ ଦେଖିଲେ ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ସେମାନେ ତାଙ୍କ ରାଜା ମହିଷାସୁରଙ୍କୁ ଏପରି ବର୍ଣ୍ଣନା କଲେ ଯେ ସେ ତାଙ୍କୁ ପାଇବା ପାଇଁ ଆଗ୍ରହୀ ଥିଲେ। ତାଙ୍କୁ ମାଗିବା ପରେ ହାତରେ ସେ ତାଙ୍କୁ କହିଲେ ଯେ ତାଙ୍କୁ ଯୁଦ୍ଧରେ ଜିତିବାକୁ ପଡ଼ିବ। ସେ ମହିଷା ରୂପ ଧାରଣ କରି ଯୁଦ୍ଧ କଲେ। ଶେଷରେ ଦୁର୍ଗା ତାଙ୍କ ସିଂହ ଉପରୁ ଓହ୍ଲାଇ ପଡ଼ିଲେ ଏବଂ ମହିଷାଙ୍କ ପିଠି ଉପରେ ଉଡ଼ି ଆସିଲେ, ଯିଏ ଏକ ଷଣ୍ଢ ରୂପରେ ଥିଲେ ଏବଂ ତାଙ୍କ କୋମଳ ପାଦରେ ତାଙ୍କ ମୁଣ୍ଡରେ ଏପରି ଭୟଙ୍କର ଶକ୍ତିରେ ଆଘାତ କଲେ ଯେ ସେ ନିର୍ବୋଧ ହୋଇ ଭୂମିରେ ପଡ଼ିଗଲା। ତାପରେ ସେ ତାଙ୍କ ଖଣ୍ଡାରେ ତାଙ୍କ ମୁଣ୍ଡ କାଟିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମହିଷା ମର୍ଦ୍ଦିନୀ ବୋଲି କୁହାଯାଏ। ଏହି କିମ୍ବଦନ୍ତୀ ବରାହ ପୁରାଣ ଏବଂ ଶକ୍ତିବାଦର ଶାସ୍ତ୍ରୀୟ ପାଠ ଦେବୀ ଭାଗବତ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି।
ଦେଖନ୍ତୁ, ଏଇ କୋଠରୀକୁ ଶୟନ କକ୍ଷ ରୂପରେ ବିବେଚନା କରାଯାଇଥାଏ ଦେବୀଙ୍କର। ଆଉ ଗୋଟେ କୋଠରୀ ଅଛି, ଏଇଟା ଦେଖନ୍ତୁ, ଡାଇନିଂ ଟେବୁଲ, ମାନେ ଯେମିତି ଖାଇବା ପାଇଁ ବ୍ୟବହାର କରାଯାଉଛି। ଆଉ ସିଡ଼ି, ମାନେ ଯେମିତିକି ବାପଘରେ ଝିଅ ଯେମିତି ରହୁଛି, ସେମିତି ଏଠି ମାନେ ରଖାଯାଇଅଛି ସଜେଇକିରି କୋଠରୀ ମାନ କରିକିରି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ପୁରା ହଲ୍ ଟାଇପ୍ର ଅଛି। ଏଇଟା ସବୁ ମାନେ ପ୍ରାର୍ଥନା ହେଇଥାଉଛି। ବଡ଼ ବଡ଼ ମାନେ ଯେଉଁ ଭକ୍ତମାନେ, ବେଶୀ ଭକ୍ତମାନେ ଆସିଥାନ୍ତି, ଅତ୍ୟଧିକ ଭକ୍ତମାନେ ଯେଉଁ ଜମା ହୁଅନ୍ତି, ପ୍ରାର୍ଥନା ସେଇ ସମୟରେ ହେଉଛି। ଆଉ ଚାଲନ୍ତୁ ଦେଖିବା, ଦେବୀଙ୍କର ତ ଅନେକ କିମ୍ବଦନ୍ତୀ ରହିଛି। ଆଉ ଚାଲନ୍ତୁ, ଟିକିଏ ଯାହା ହେଉଛି ଯେମିତି ହେଲା ଦେବୀଙ୍କର ଦର୍ଶନ କରିଦେବା। ଯେଉଁମାନେ ଦର୍ଶନ କରିବେ, ସେମାନେ କମେଣ୍ଟ ଲେଖନ୍ତୁ, ଜୟ ମା ଦୁର୍ଗା କି ଜୟ। ମୁଖ୍ୟ ମନ୍ଦିର ମଧ୍ୟରେ ଯେପରିକି ମା ଦୁର୍ଗାଙ୍କର ପ୍ରତିମା ରହିଅଛି, ସେପରି ହରଗୌରୀଙ୍କର ମଧ୍ୟ ମନ୍ଦିର ରହିଅଛି।
ଆଉ ଗଣେଶ, ଶ୍ରୀ ଗଣେଶ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏମିତି ବିଭିନ୍ନ ଦେବାଦେବୀମାନଙ୍କର ମଧ୍ୟ ମନ୍ଦିର ରହିଅଛି। ଆପଣମାନେ ଦର୍ଶନ କରିବେ। ଏହି ମନ୍ଦିର ସଂକଳନ ପ୍ରାୟ ମାନେ 60ରୁ 70 ଏକର ଭିତରେ ବିସ୍ତୃତ ଆଉ ବହୁ ଦେବାଦେବୀଙ୍କର ପ୍ରତିମା ମାନ ରହିଅଛି। ମନ୍ଦିର ମଧ୍ୟ ବହୁତ ରହିଅଛି। ଆପଣମାନେ ଆସିଲେ ଦର୍ଶନ କରିବେ। ଆଉ ଆମକୁ ତ ବର୍ତ୍ତମାନ ଟାଇମ୍ ହେଲାନି, ଆଉ ଆମେ ଏବେ ବର୍ତ୍ତମାନ ରୁମ୍ ଯିବୁ ଭାରି। ଟାଇମ୍ ହେଲାଣି, ଆମେ ଯିବା ଟାଇମ୍ ହେଲାଣି। ଆଉ ଆପଣମାନେ ଆସନ୍ତୁ, ଦର୍ଶନ ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ କରି କହିବେ।
ଆଦି କାର୍ତ୍ତିକେୟନୀ ମନ୍ଦିରର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜେଇ ଦେଇକରି ଆଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା କି ଆମର ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ରହୁଛି, ଧନ୍ୟବାଦ।